ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ସଳଖ ଚଳନର ପ୍ରୟୋଗ। ଏହି ପାଠଟି ସପ୍ତମ ଅଷ୍ଟମ ଶ୍ରେଣୀ ପାଇଁକା ଉଦ୍ଦିଷ୍ଟ। ଦୁଇ ଶ୍ରେଣୀର ପାଠକୁ ଏକତ୍ର କରି ତୁମକୁ ସରଳ କରାଯାଇ ବୁଝାଇବାକୁ ଚେଷ୍ଟା କରାଯାଇଛି। ଯେତେ ଦୂର ଆଶା ବିଶ୍ୱାସ ତୁମେ ପାଠଟି ଭଲ ଭାବରେ ବୁଝିପାରିବ। ପ୍ରଥମେ କଥାଟିକୁ ଭଲକି ଶୁଣ, ବ୍ଲାକବୋର୍ଡ଼କୁ ଲକ୍ଷ୍ୟ କର। ସଳଖ ଚଳନ ପ୍ରୟୋଗ ପାର୍ଟ 2। ଚଳନ ବିଷୟରେ ଆମେ ଚାରୋଟି ପାଠ ପଢ଼ି ସାରିଛେ। ଇଏ ହେଉଛି ପଞ୍ଚମ ପାଠ। ଗୋଟିଏ ପ୍ରଶ୍ନ ନେବା। 7ଟି ଶଗଡ଼ରେ 2450ଟି ନଡ଼ିଆ ଯାଇପାରେ। 4200ଟି ନଡ଼ିଆ ନେବା ପାଇଁ ସେଇଭଳି କେତୋଟି ଶଗଡ଼ ଦରକାର ହେବ? ପ୍ରଥମେ ପ୍ରଶ୍ନଟିକୁ ଲେଖିବା। 7ଟି ଶଗଡ଼ରେ ପ୍ରଶ୍ନ, 7ଟି ଶଗଡ଼ରେ 2450ଟି ନଡ଼ିଆ ଯାଇପାରେ। 4200ଟି ନଡ଼ିଆ ନେବା ପାଇଁ, 4200ଟି ନଡ଼ିଆ ନେବା ପାଇଁ ସେଇଭଳି କେତୋଟି ଶଗଡ଼ ଦରକାର ପଡ଼ିବ? এই ହେଲା ଆମର ପ୍ରଶ୍ନ। ଏଇ ପ୍ରଶ୍ନଟିକୁ ଆମେ ବର୍ତ୍ତମାନ ସମାଧାନ କରିବା। ମନେକର X1T ଶଗଡ଼ରେ 4200 ନଡ଼ିଆ ଯାଇପାରେ। ମନେକର ଉତ୍ତର ଆସିଲା X1T ଶଗଡ଼ରେ, ଏଇଟା 1 ଟି ଶଗଡ଼ରେ କ'ଣ କରୁଛି? 4200 ନଡ଼ିଆ ଯାଇପାରେ। ଆକୁ ଆମେ ସଳଖ ଚଳନ ପ୍ରୟୋଗ କରି ଉତ୍ତରଟି ବାହାର କରିବା। ପ୍ରଥମେ ଗୋଟେ ସାରଣୀ ତିଆରି କରିବା ବା ଗୋଟେ ଟେବୁଲ ତିଆରି କରିବା। ଟେବୁଲଟି ତିଆରି କର। ଟେବୁଲଟି ବର୍ତ୍ତମାନ ତିଆରି କଲେ। ଦେଖ, ଶଗଡ଼କୁ ଏକ୍ସ ଆଉ ନଡ଼ିଆକୁ ୱାଇ, ଏକ୍ସ ବାଇ ୱାଇ ସ୍ଥିର କରିବା। 7ଟି ଶଗଡ଼ରେ 7 ବିଭକ୍ତକ 7ଟି ଶଗଡ଼ରେ କେତେ ଯାଉଛି? 2450ଟି ନଡ଼ିଆ, 2450ଟି ନଡ଼ିଆ। ସେଇ ଏକ୍ସ ବାଇ ୱାଇ କେତେ? 7 ବିଭକ୍ତକ 2450ଟି ନଡ଼ିଆ। X1 is equal to X1, ଏଇଟା କେତୋଟି ଶଗଡ଼ ଦରକାର? 4200। ତାର ଅର୍ଥ X1 Bai 4200, 4200। ସଳଖ ସୂତ୍ର, ସଳଖ ଚଳନ ସୂତ୍ରକୁ ଏଠି ପ୍ରୟୋଗ କରିବା। ସୂତ୍ର ସେ 7 ବାଇ 2450 ସହିତ X1 Bai 4200 ସମାନ 7 ବିଭକ୍ତକ 2450 ସହିତ x1 Bai 4200। ଏଇଟା ହେଉଛି ସଳଖ ଚଳନ ନିୟମ। ଏ ଯେଉଁ ଆମେ ଲେଖିଲେ 7 ବିଭକ୍ତ 2450 ସହିତ x1 Bai 4200କୁ ବର୍ତ୍ତମାନ ଆମେ କ'ଣ କରିବା? ବଜ୍ର ଗୁଣନ କରିବା। ବଜ୍ର ଗୁଣନ କ'ଣ? ପ୍ରଥମ ଭଗ୍ନ ସଂଖ୍ୟାର ଲବ ସହିତ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହରକୁ ଗୁଣିବା, ପ୍ରଥମ ଭଗ୍ନ ସଂଖ୍ୟାର ହର ସହିତ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବକୁ ଗୁଣିବା, ସେଇଟା ଆମେ କରିବା। ବର୍ତ୍ତମାନ ଦେଖ, x1 ଗୁଣନ 2450 ସହିତ କିଏ ସମାନ? କିଏ ସହିତ? 7 ଗୁଣନ 4200 ଗୁଣିବା। x1 is equal to 7 ଗୁଣନ 4200 ବିଭକ୍ତକ କେତେ? 2450। ବର୍ତ୍ତମାନ କାଟିବା। ଇଏ ଶୂନକୁ ଇଏ ଶୂନ କଟିଗଲା। 7ରେ କାଟ, 7 ତିରି 21, ଆଉ ହେଲା କେତେ? 7 ପଞ୍ଚା 35। ଆଚ୍ଛା, ଆକୁ କାଟ, ଏଟା 7 କାଟିଲେ ଏଠି ହେଲା କେତେ? 35 ପଡ଼ିଲା। ପୁଣି 35 କେ 35, 35, ତାପରେ ପଡ଼ିଲା କେତେ? 7, 7 70, 35 ଦୁନେ 70, ତା ତ 12ଟି ଶଗଡ଼। ତାର ତ ବର୍ତ୍ତମାନ 12ଟି ଶଗଡ଼ ଦରକାର। ତାର ଅର୍ଥ 4200ଟି ନଡ଼ିଆ ନେବା ପାଇଁ 12ଟି ଶଗଡ଼ ଦରକାର ହେଲା। ବର୍ତ୍ତମାନ ତୁମେ 12ଟି ଶଗଡ଼ରେ 4200ଟି ନଡ଼ିଆ ନେଇପାରିବ। ହଁ ପିଲା, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମଟି ପରିସମାପ୍ତି ଘଟିଲା। ତୁମେ ଯଦି ପାଠଟି ଭଲକି ଶୁଣିଥିବ ଆଉ ବ୍ଲାକବୋର୍ଡ଼କୁ ଲକ୍ଷ୍ୟ କରିଥିବ, ତାହେଲେ ତୁମେ ଭବିଷ୍ୟତରେ ଏହା କାମ ଦେବ। ଧନ୍ୟବାଦ।